ମୁଁ ଟିକେ ଭୁଲି ଯାଇଥିଲି ନେଲ୍ ପଲିସ୍ ଲଗାଇବା ପାଇଁ, ନେଲ୍ ପଲିସ୍ ଲଗାଉଥିଲି। ପୁଅ ଟିକେ କହିଲି ଟିକେ ବ୍ଲଗ୍ କରିଦେ, ସେ କ'ଣ କରିଦେଲା କେଜାଣି, ଖାଲି ମୋତେ ହିଁ ଦେଖେଇଲା। ଫାଇନାଲି ମୁଁ ରେଡ଼ି ହେଇଗଲି, କେମିତି ଦେଖାହେଉଛି ତ? Hello, hi friends, good morning, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି ଭଗବାନଙ୍କ ଦୟାରୁ। ତା ମା ପୁଅ ଦୁଇ ଜଣ ଯାକ ରେଡ଼ି ହେଇଛୁ। କେଉଁଟା ଟିକେ କମି କମି ଲାଗୁଛି କେଜାଣି। ପୁଅ ବି ରେଡ଼ି ହେଇସାରିଲାଣି, ମା ପୁଅ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। କାହିଁ ଆମ ଘରକୁ ଏବେ ଯାଉଛୁ। ଆଉ କହିଥିଲି ଭିଡ଼ିଓରେ, ଭଉଣୀକୁ ଆଜି ତା ଶାଶୁଘରକୁ ନେଇଦେବାର ଅଛି। ତ ଲେଉଟି ଆସିଥିଲା ଯୋଗୁଁ ଆମେ ସମସ୍ତେ ଯାଉଛୁ। ତ ଖାଇନି ଘରେ, ଖାଲି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଘରକୁ ଏବେ ଯାଉଛି, ସେଇଠୁ ଗଲେ ସମସ୍ତେ ମିଶିକି ଯିବୁ। ତ ଚାଲନ୍ତୁ ସେଇଠିକି ଯିବା, ସେଇଠି ଗଲେ କ'ଣ କ'ଣ ଅଛି ଗଲେ ଦେଖିବା, ଚାଲନ୍ତୁ। ଆଉ ହଁ, ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରିବେ। ଆଉ ହଁ, ସୁଫଳା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଘରେ ପହଞ୍ଚି ସାରିଲିଣି। ଆଜି ମୋ ଲିପଷ୍ଟିକ୍ଟା ବେଶୀ ହେଇଯାଇଛି ବୋଧେ। ଆସିଲା ବେଳକୁ କିଏ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ତାଙ୍କର ଶାଢ଼ୀ ପିନ୍ଧା ଚାଲିଛି। ଆଉ ସବୁ କ'ଣ କ'ଣ କରୁଛନ୍ତି। ମୋତେ ଭୋକ ମିଳୁଛି, ଖାଇବି ଆଗେ, ତାପରେ ଯାଇ ବ୍ଲଗ୍ କରିବି। ପଖାଳରେ କ'ଣ କ'ଣ ଖାଉଛି ଦେଖିଦିଏ ଟିକେ। ସବୁ ଆଇଟମ୍ ହେଇଛି। ଘରକୁ ଆଇଲେ ଏତେ ସାରା ଆଇଟମ୍ ହେଇଯାଏ। ବଡ଼ିଚୁରା, ଚିଙ୍ଗୁଡ଼ି, ଆମ୍ଲେଟ୍, ଆଳୁ ଭଜା ସବୁ ମିଶିକି ଖାଉଛି। କଲରା ଭଜା କାଇଁ? ଆଚ୍ଛା, ହଉ।
ଦେଖିକିନା ପଡ଼ିବ।
ଏଟା କ'ଣ କାହା ପାଇଁ ଏତେ ଜିନିଷ ଯାଉଛି?
ଜୁଆଇଁ ବାବୁ।
ଚିଙ୍ଗୁଡ଼ି ବି ଯାଉଛି କି? ଇଏ ଭାଇ, ଇଏ ଭାଇ, ସପନା ବି?
ହଁ, ଦେଖ ଦେଖ, ପଳେଇ ଯାଉଛି। ସୋନାଲି ବି ଯାଉଛି କି?
ସୋନାଲି ବି ଯାଉଛି କି? ସମସ୍ତେ ଚାଲ ଚାଲ ଚାଲ। ସେ ତାକୁ କହିଲା କାନ୍ଦି, ସେ କାନ୍ଦି କାନ୍ଦିନି, ସେ କାନ୍ଦିନି, କହିଲା କାନ୍ଦିଲାଣି। ମୁଣ୍ଡିଆ ମାରିଦେ ସମସ୍ତଙ୍କୁ, ଯୋଉ ରୋଷେଇ ଘରେ, ଠାକୁର ଘରେ ମୁଣ୍ଡିଆ ମାରିଦେ, ତାପରେ ରୋଷେଇ ଘରେ। ଆସ, ତାକୁ ନେଇକି ଆସ। ତାକୁ ଟେକିକି ଆଣ। ଚାଲ ଚାଲ ଚାଲ। ନାଇଁ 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 ନାଇଁ, କରନି କରନି। ନାଇଁ ନାଇଁ, ଆରେ ବଡ଼ ହବ ସାନ ହବ କାହିଁ ଜରେ, ଆମେ ହାଲୋ ଆଇରେ କାମ ଚଳେଇଦେବା। ହଁ। ନାଇଁ ନାଇଁ, ତମେ ମତେ କରନି। ଏଇଟା ହେଉଛି ମ୍ୟାଡ଼ାମଙ୍କ ରୁମ୍। ୱାଓ, ସଜେଇ ଦେଇଛନ୍ତି ସବୁ। ମୁଁ ରୁମ୍ ଭିତରକୁ ପଶି ଆସିଛି, କେହି ବି ନାହାନ୍ତି। ଆସରେ, ଆସ ଆସ, ତା ରୁମ୍କୁ ଆସ ଆସ। ସବୁ ନାଚି କୁଦି ଖେଳି ଭଲ ଲାଗିଲା ନା ତା ରୁମ୍ଟା? ସବୁ ଗନ୍ଦା ମନ୍ଦା କରିଦିଅ। ହଁ, ଭଲ ଲାଗୁଛି ଟିଭିଟା। ହୁଁ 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 କେମିତି ଲାଗିଲା ସୁନି ଶାଶୁଘର ଘର? 5 ଷ୍ଟାର, 10ରୁ 10 ଦେବା କଥା ନା। ଷ୍ଟାର 5ଟା।
ଡାଲିଟା ମୋ ନାନୀ ଭାତରେ ଦେଇ ଦେଇଛି, ପାଗଳଟା।
ଟିକେ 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 ଦେ।
ଖାଇ ବସିଛୁ, ଖାଇବା ଚାଲିଛି।
ତମେ ଆମ ସାଙ୍ଗରେ ଆଇଲ, ତମେ ରହିବ ନାଇଁ? ତମେ ଆମ ସାଙ୍ଗରେ ଚାଲ, ତମେ ଆଉ ଦିନେ ଆଇବ। ଫ୍ରେଣ୍ଡ, ସେଟା ଖାଇସାରିଲା ପରେ ଆମେ ଘରକୁ ବାହାରିଲା ପରେ ତାଙ୍କ ଭଉଣୀମାନେ ସବୁ ଆମ ଭାଇମାନଙ୍କୁ ମଜା କଲେ, ନା ଟିକେ ଡ୍ୟାନ୍ସ କରିବ, ରିସେପସନ୍ରେ ତୁମେ ଜଲ୍ଦି ପଳେଇଥିଲ। ସେଥିପାଇଁ ଆମ ଭଉଣୀ ଦୁଇ ଜଣ ଆଉ ମଝିରେ ଯିଏ ଅଛନ୍ତି ସିଏ ତାଙ୍କ ନଣନ୍ଦ, ବହୁତ ସାରା ମସ୍ତି କଲେ, ବହୁତ ସାରା ଡ୍ୟାନ୍ସ କଲେ, ବହୁତ ଭଲ ଲାଗିଲା। ତାଙ୍କ ଫ୍ୟାମିଲି ବି ଯେଉଁଠି ଝିଅ ଦେଇଛୁ, ତାଙ୍କ ଫ୍ୟାମିଲି ବି ବହୁତ ଭଲ, ପୁରା ମିକ୍ସିଂ, ବହୁତ ଖୁସି ଲାଗିଲା। ଆସ ଆସ, ଜଲ୍ଦି ଆସ। କ'ଣ ପାଇଁ ଡ୍ୟାନ୍ସ କଲୁନି କିରେ? ଫ୍ରେଣ୍ଡସ୍, ଆମର ମସ୍ତି ମଜା ସରିଗଲା। ତାପରେ ଟାଇମ୍ ହେଇଯାଇଥିଲା ଆସିବା ପାଇଁ। ତ ଆସିଲା ବେଳେ ଝିଅକୁ ଅଜା ଏମିତି କିଛି ବୁଝେଇକି କହୁଛନ୍ତି, ଶାଶୁଘରେ ଭଲରେ ଚଳିବୁ। ତା ନଣନ୍ଦ ଅଛନ୍ତି, ତା ଶାଶୁ ବି ଅଛନ୍ତି, ତ ଏମିତି ଟିକେ ବୁଝେଇକି କହୁଛନ୍ତି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।